ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆଜି ଆମେ ହୋମ୍ ମେଡ଼୍ କୋକୋନଟ୍ ଅଏଲ୍ ବନେଇବା। କେମିତି କ'ଣ ପ୍ରସ୍ତୁତ କରୁଛୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ଦେଖେଇବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ କରୁଛୁ।
ପୂଜା ଥିଲା ନା, ବିଶ୍ୱକର୍ମା ପୂଜା ଥିଲା, ତ ପୂଜାର ନଡ଼ିଆ ଗୁଡ଼ାକ ବହୁତ ସାରା କଲେକ୍ଟ କରିଥିଲି। ମାନେ କାଣା, ତିନିଟା ନଡ଼ିଆ ଆମେ ଫଟେଇଥିଲୁ। ତ ତିନିଟା ନଡ଼ିଆ ତ କିଛି ଇଏରେ ମାନେ କ'ଣ ବନେଇବ କ'ଣ ନାହିଁ ଭାବିଲି, ତ ତେଲ ଚାଲ ବନେଇଦେବା। ଆଉ ଏପଟେ ଆମେ ସବୁ ନଡ଼ିଆ ଗୁଡ଼ାକ ଖଣ୍ଡ ଖଣ୍ଡ କରି କାଟିକିରି ରେଡ଼ି କରୁଛୁ। ମୋ ଏପଟେ ସିଷ୍ଟର ତାର ଚୋପା ଗୁଡ଼ାକ ଛଡ଼ଉଛି। ମୁଁ ଆଜିର ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ପୁରା ଅଳ୍ପ ଭିଡ଼ିଓଟେ, ବଟ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି। ପୁରା ପିଓର କୋକୋନଟ୍ ଅଏଲ୍ ଆଜି ଆମେ ତିଆରି କରିବା। ତ ଦେଖନ୍ତୁ, ସବୁ ନଡ଼ିଆ ଗୁଡ଼ାକ ଛୋଟ ଛୋଟ କରି କାଟି ନେଇଛି। ଛୋଟ ତ ନାହିଁ, ଏତେ ବଡ଼ ବଡ଼, ଟିକେ ଗ୍ରାଇଣ୍ଡର କରିବି ଚଳିବ, ବଟ୍ ସବୁ କାଟି ନେଇଛି। ତାପରେ ଏପଟେ ଗ୍ରାଇଣ୍ଡର ଗୋଟେ ଜାର୍ରେ ସବୁ କୋକୋନଟ୍ ଗୁଡ଼ାକ ପାଣି ଟିକେ ଟିକେ ଦେଇକିରି ଆମେ ପୁରା ଫାଇନ୍ ପେଷ୍ଟ କରିଦେବା। ପୁରା ଫାଇନ୍ ତ ହେବନି, ଖରଖରା ମାନେ ଖୁଦୁଳିଆ ଖୁଦୁଳିଆ ହେବ। ହେଲେ ବି ଯେତିକି ଫାଇନ୍ ହେବ, ସେତିକି ଆମର ରସ ବାହାରିବ। ସେଇ ହିସାବରେ ଆମେ ଗ୍ରାଇଣ୍ଡର କରିବା। ତ ଟିକେ ଟିକେ ପାଣି ଦେଉଥିବି, ତାପରେ ଏପଟେ ଗ୍ରାଇଣ୍ଡର କରୁଥିବି। ସେମିତି କରିକିନା ସବୁ ନଡ଼ିଆ ଗୁଡ଼ାକ ଆମେ ଗ୍ରାଇଣ୍ଡର କରିନେବା। ଏକା ସାଙ୍ଗରେ ମୋର ନଡ଼ିଆ ଗୁଡ଼ାକ ସବୁ ଗ୍ରାଇଣ୍ଡର ହେଇଯାଉଛି। ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡର କରିବି ଭାବୁଥିଲି, ବଟ୍ ହେଲାନି, ମାନେ ଅଳ୍ପ ହେଇଗଲା ବୋଲ। ତ ଜାର୍ଟା ଆମର ବଡ଼ ଅଛି, ତ ସବୁ ନଡ଼ିଆ ଗୁଡ଼ାକ ଦେଇକିରି ଏକା ସାଙ୍ଗରେ ପେସେଇ ଦେଇଛି। ଦେଖନ୍ତୁ, ସବୁ ଥାଳିର ନଡ଼ିଆ ଗୁଡ଼ାକ ସବୁ ଦେଇଦେଲି, ତାପରେ ପେସେଇ ଦେଉଛି। ଆମେ କ'ଣ କ'ଣ କରିବା, ଚାଲନ୍ତୁ ଦେଖିବା। ନଡ଼ିଆ ତେଲ ନା ବହୁତ ଆମର ଉପକାରିତା ହୁଏ। ମୁହଁରେ ଲଗେଇଲେ ବି ନଡ଼ିଆ ତେଲ ବହୁତ ବଢ଼ିଆ, ମାନେ ମୁହଁଟି ଆମର ଚମକେ, ଚେହେରା ଚମକେ। ଦେହ ହାତ ଯଦି ଯେଉଁଠି ଘା ହେଇଥିବ, ସେଗୁଡ଼ାକରେ ଲଗେଇଲେ ବି ଭଲ। ତ ଆପଣମାନେ ଘରେ ନିହାତି ଟ୍ରାଏ କରୁଥିବେ। ଏବେ ତ ଆମର ପୂଜା ପର୍ବ ସବୁ ପହଞ୍ଚିଗଲାଣି ନା, ତ ନଡ଼ିଆ ସବୁଦିନ ଏମିତି ଆସେ। ଖାଇଲେ ତ ସମସ୍ତେ ଖାଆନ୍ତିନି ନଡ଼ିଆ, ତେମିତି ଘରେ ଟିକେ ଟିକେ ନଡ଼ିଆ ଆସିଲେ ବି ଘରେ ବଢ଼ିଆ ଭାବରେ ତୁମେ ରେଡ଼ି କରିପାରିବ ତେଲ। ଦେଖନ୍ତୁ, ସବୁ ଗ୍ରାଇଣ୍ଡର କରିକିରି ଇଏ କରିଦେଇଛି। ପାଣି ଟିକେ ଦେଇକିରି ସବୁ ଚିପୁଡ଼ି ଚିପୁଡ଼ି ସବୁ ଏକା ମାନେ ଏକାଠି ମିଶାଇ ଦେଲି। ତାପରେ କଟନ୍ କପଡ଼ା ଆଣିକିରି ସବୁ ଚିପୁଡ଼ି ଚିପୁଡ଼ି ତା ରସକୁ ବାହାର କରିନେବା ଆଉ ତାର ଚୋପା ଗୁଡ଼ାକ ସବୁ ଅଲଗା କରିନେବା। ତ ଦେଖନ୍ତୁ, ମୋ ସିଷ୍ଟର କେମିତି କରୁଛି। ସବୁ ତାର ରସ ଗୁଡ଼ାକ ବାହାର କରିନେବା। ଦେଖନ୍ତୁ, ଗୋଟେ ଆମେ ବାହାର କରିନେଲୁ, ଆଉ ଥରେ ହେବ। ତ ସବୁ ଗୁଡ଼ାକ ଆମେ ଏମିତି ଭାବରେ ବାହାର କରିକିରି ରେଡ଼ି କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଗୁଡ଼ାକ ତାର ରସ ବାହାର କରିନେବା। ତାପରେ ଯାଇକିରି ଆମେ ତେଲ ପ୍ରସ୍ତୁତ କରିବା। ଏବେ ତ ପୂଜା ପର୍ବ ସବୁ ପହଞ୍ଚିଗଲାନି, ତ ଆରାମସେ ନଡ଼ିଆ ଘରକୁ ଆସୁଥିବ। ଆପଣମାନେ ନିହାତି ଟ୍ରାଏ କରିବେ ଥରେ ଅଧେ ଆଉ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଗୋଟେ ଗୋଟେ ଦିଅନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ତାକି ମୁଁ ବି ଜାଣିବି ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ। ତ ଦେଖନ୍ତୁ, ସବୁ କଢ଼ାରେ ମୁଁ ଦେଇଦେଇଛି, ନିଆଁ ଜଳେଇ ଦେଇଛି। ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି, କେତେ ଗୁଡ଼ିଏ ମୁଁ ଢାଳି ଦେଇଥିଲି। ଫୁଟି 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 ପୁରା କମିଗଲାନି। ଦେଖ, ଟିକେ ଟିକେ ଆମର ତେଲ ବି ବାହାରି ଆସିଲାଣି। ତ ଆଉ ଟିକେ ଫୁଟି ଫୁଟିକିରି ସବୁ ତେଲ, ମାନେ ପାଣି ଦିଆ ହେଇଥିଲା ନା, ତ ପାଣି ଗୁଡ଼ାକ ଆମେ ସବୁ ଶୁଖେଇ ନେବା। ତାପରେ ଯାଇକିରି ଆମର ତେଲ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଟୁଛି। ପାଣି ପୁରା କମିଗଲାନି ପ୍ରାୟ, ତେଲ ବି ବାହାରି ଯାଉଛି ଟିକେ ଟିକେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ବାହାରିଗଲାନି ମଝିରେ। ତ ତେଲ ଗୁଡ଼ାକ ଆମେ ଟିକେ ଟିକେ କରି ବାହାର କରିନେବା ଚାମଚ ସାହାଯ୍ୟରେ, ନହେଲେ ଚଟୁ, ଛୋଟ ଚଟୁ ଥିବ ହେଲେ ଚଟୁ ସାହାଯ୍ୟରେ ବି ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ମୁଁ ଚେକ୍ କରୁଥିଲି ସତରେ ତେଲ ବାହାରିଛି କି ନାହିଁ ବୋଲିକିରି। ତ ବହୁତ ବଢ଼ିଆ, ବହୁତ ଇଜି। ଏତିକି ଯେ ଆମର କ'ଣ ନିଆଁର ଟିକେ ଜରୁରତ ଅଛି। 2-3 ତାରିକାରେ ଆମର ତେଲ ବାହାର କରାଯାଏ। ତ ମୁଁ ଡାଇରେକ୍ଟ ଏମିତି ବାହାର କରିଛି।
ପାଣି ଇଏ କରି ଫୁଟେଇ ଫୁଟେଇକିରି କମେଇଲେ ପାଣି, ତାପରେ ଯାଇକିରି ତେଲ ବାହାର କରିଛି। ତ ଆପଣମାନେ କାଚ ଯେଉଁ ଡେକ୍ଚିରେ ହେଲେ ବି, ଯେଉଁଠି ହେଲେ ବି ବସେ ରଖିଦେବେ। ଆର ଦିନକୁ ସେ ଉପରିଆ ପାଣି, ଯେଉଁ ପତଳା ପାଣି ଗୁଡ଼ାକ, ସେଗୁଡ଼ାକ ପକେଇକିରି ବହଳିଆ ପାଣି ଗୁଡ଼ାକ ଫୁଟେଇଲେ ତା'ର ବି ତେଲ ବାହାରେ। ତ ସେଗୁଡ଼ାକ କମ୍ ନିଆଁରେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ବାହାରିଗଲାନି, ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାଇବେ। ପୁରା ପିଓର ନଡ଼ିଆ ତେଲ ବାହାରିଗଲାନି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ବାଏ ବାଏ, ରଖୁଛି। ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍।